2024 ଏପ୍ରିଲ 8 ତାରିଖ ଆଜି ଅଟେ ଆଉ ଆଜି ସୂର୍ଯ୍ୟ ପରାଗ ହେବା ପାଇଁ ଯାଉଅଛି। ଆଉ ଏହି ସୂର୍ଯ୍ୟ ପରାଗ ଆମକୁ କ'ଣ ଶିକ୍ଷା ଦିଏ, ସେ ବିଷୟରେ ଅଳ୍ପ କେତେ କଥା ମୁଁ ଅଳ୍ପ ସମୟ ଭିତରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏ ବିଷୟରେ ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ମୁଁ ଆପଣମାନଙ୍କୁ ବାଇବଲରେ ପଢ଼ି ଶୁଣାଇବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ଆମମାନେ ପଢ଼ିବା ପାଇଁ ଯିବା, 29 ପଦ। ସେହି ସମୟର କ୍ଲେଶ ଉତ୍ତାରେ ଅକସ୍ମାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ଶୃଙ୍ଖଳିତ ହେବ ଓ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଯେଉଁ ସମୟରେ ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ହେବା ପାଇଁ ଯିବ, ସେହି ସମୟରେ ଏହି ପ୍ରକାର ସୂର୍ଯ୍ୟ ପରାଗ ହେବ। ଏହି ସୂର୍ଯ୍ୟ ପରାଗ ଆମମାନଙ୍କୁ ଶିଖାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଅତି ଅତି ନିକଟବର୍ତ୍ତୀ। ଆଉ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଆଗମନର ଚିହ୍ନ ଲକ୍ଷଣ ଗୁଡ଼ିକ ଆମେ ଦେଖୁଅଛୁ। ଏହି ସୂର୍ଯ୍ୟ ପରାଗ, ସୂର୍ଯ୍ୟ ଅନ୍ଧକାରମୟ ହେଇଯିବ ଆଉ ଚନ୍ଦ୍ର ଆଲୋକ ଦେବ ନାହିଁ, ଏହା ବାଇବଲ ଆମମାନଙ୍କୁ କହେ। ଯେଉଁ ସମୟରେ ଏହି ଘଟଣା ଗୁଡ଼ିକ ଘଟିବାକୁ ଯିବ, ସେହି ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନେ କ'ଣ କରିବା ଉଚିତ? ଆମମାନେ ପଢ଼ିବା ଲୂକ 21 ଅଧ୍ୟାୟ 28 ପଦ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। ପ୍ରଭୁଙ୍କର ଗୌରବ ହଉ। ଯେଉଁ ସମୟରେ ଏହି ଘଟଣା, ଏଇ ଯେଉଁ ସୂର୍ଯ୍ୟ ପରାଗ ଆମେ ଦେଖୁଛୁ, ସୂର୍ଯ୍ୟ ଅନ୍ଧକାରମୟ ହେବ ଆଉ ଚନ୍ଦ୍ର ଆଲୋକ ଦେବ ନାହିଁ, ଆକାଶର ଶକ୍ତି ସମୂହ ବିଚଳିତ ହେବ, ସେହି ସମୟରେ ଆମମାନଙ୍କର ମୁଣ୍ଡକୁ ଉପରକୁ ଉଠାଇବାର ଆବଶ୍ୟକ ରହିଛି। ଆମେ ଏହି ଜାଗତିକ ବିଷୟ ଗୁଡ଼ିକରେ ଆମମାନଙ୍କର ମନକୁ ନିବେଶ ନ କରି ଆମମାନଙ୍କର ମସ୍ତକକୁ ଉର୍ଦ୍ଧ୍ୱମୁଖ କରିବାର ଅଛି। ଉପରକୁ ଆମେ ମୁଖ ଉଠାଇବା ପାଇଁ, ମୁଣ୍ଡ ଉଠାଇବା ପାଇଁ, ମସ୍ତକ ଉତ୍ତୋଳନ କରିବା ପାଇଁ ଆମମାନଙ୍କୁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। କାହିଁକି ଆମମାନେ ଉର୍ଦ୍ଧ୍ୱଦୃଷ୍ଟି କରିବା? କାହିଁକି ଆମମାନେ ମସ୍ତକ ଉତ୍ତୋଳନ କରିବା? କାରଣ ଆମ୍ଭମାନଙ୍କର ମୁକ୍ତି ସନ୍ନିକଟ, ଆମମାନଙ୍କର ଉଦ୍ଧାର ସନ୍ନିକଟ। ଆମକୁ ଉଦ୍ଧାର କରିବା ପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେଉଁ ମେଘମାଳାରେ ଆସିବେ, ଆମେ ସେହି ମୁକ୍ତିର ଅପେକ୍ଷାରେ ଅଛୁ, ସେହି ଆଗମନର ଅପେକ୍ଷାରେ ଅଛୁ। ଆଉ ଏହିସବୁ ଆକାଶମଣ୍ଡଳର ଏଇ ଯେଉଁ ଘଟଣା ଗୁଡ଼ିକ ଆମମାନଙ୍କୁ ଶିକ୍ଷା ଦିଏ ଯେ ତୁମମାନଙ୍କର ମୁକ୍ତି, ତୁମମାନଙ୍କର ଉଦ୍ଧାର ସନ୍ନିକଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ବାଇବଲ ଆମମାନଙ୍କୁ ଏ ବିଷୟରେ ଅତି ସ୍ପଷ୍ଟ ଭାବରେ କହେ। ଯୋଏଲ ପୁସ୍ତକ ଏହାର 2 ଅଧ୍ୟାୟ ଆମେ ପଢ଼ିବା 30 ପଦରୁ। ପୁଣି ଆମ୍ଭେ ଆକାଶରେ ଓ ପୃଥିବୀରେ ରକ୍ତ ଓ ଅଗ୍ନି ଓ ଧୂମସ୍ତମ୍ଭର ଅଦ୍ଭୁତ ଲକ୍ଷଣ ଦେଖାଇବା। ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନ ପୂର୍ବେ ସୂର୍ଯ୍ୟ ଅନ୍ଧକାର ଓ ଚନ୍ଦ୍ର ରକ୍ତ ହୋଇଯିବ। ପ୍ରିୟମାନେ, ଏହା ବାଇବଲର ଭାବବାଣୀ ଅଟେ। ପରମେଶ୍ୱରଙ୍କର ସେହି ମହତ୍ ଦିନ, ଏ ପ୍ରକାର ଗୋଟିଏ ମହତ୍ ଦିନ ଆସୁଛି, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କି ଲୋକମାନେ କ୍ରୁଶରେ କ୍ରୁଶାର୍ପିତ କରି ତାଙ୍କୁ ଶେଷ ଥର ପାଇଁ ସେମାନେ କ୍ରୁଶ ଉପରେ ଦେଖିଥିଲେ, ସେହି ସମାନ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମେଘମାଳାରେ ଆସୁଅଛନ୍ତି। ଏଇ ଜଗତ ତାଙ୍କୁ ସେହି ମେଘମାଳାରେ ଦର୍ଶନ କରିବା ପାଇଁ ଯାଉଛି। ସେ କ'ଣ ପାଇଁ ଆସୁଛନ୍ତି? ଆମକୁ ମୁକ୍ତି କରିବା ପାଇଁ, ଆମକୁ ମୁକ୍ତ କରିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ ଆସୁଛନ୍ତି। ଏହି ସୂର୍ଯ୍ୟପରାଗ ଆମକୁ ଶିକ୍ଷା ଦିଏ ଯେ ଆମ୍ଭମାନଙ୍କର ମୁକ୍ତି ସନ୍ନିକଟ, ଆମ୍ଭମାନଙ୍କର ଉଦ୍ଧାର ସନ୍ନିକଟ। ଆମମାନେ ଉର୍ଦ୍ଧ୍ୱମୁଖ ହେବାର ଅଛି, ଆମମାନଙ୍କର ମସ୍ତକକୁ ଆମେ ଉତ୍ତୋଳନ କରିବାର ଅଛି। ଲେଖାଯାଏ ଯୋଏଲ 2 ଅଧ୍ୟାୟର 32 ପଦରେ, ପୁଣି ଯେ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। କାରଣ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଯିରୂଶାଲମରେ ରକ୍ଷାପ୍ରାପ୍ତ ଲୋକମାନେ ରହିବେ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବହୁତ ବହୁତ ବ୍ଲେସେଡ୍ ପିପୁଲ ମାନେ ଅଟୁ ଯେ ପରମେଶ୍ୱରଙ୍କର ଆଗମନର ଚିହ୍ନ ଗୁଡ଼ିକ, ତାଙ୍କର ସେଇ ଆଗମନର ସେଇ ଭାବବାଣୀ ଗୁଡ଼ିକ ଆମ ଆଖି ଆଗରେ ସଫଳ ହେବା ପାଇଁ ଯାଉଅଛି। ସେଥିପାଇଁ ଏହି ସୂର୍ଯ୍ୟ ପରାଗ ଆମକୁ ଶିକ୍ଷା ଦିଏ ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ ଅଟେ। 54 ବର୍ଷ ପରେ ଏହି ସୂର୍ଯ୍ୟ ପରାଗ ପୁନର୍ବାର ହେଉଅଛି। ଆଉ ଏହି ସୂର୍ଯ୍ୟ ପରାଗ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମମାନଙ୍କର ମୁକ୍ତିକର୍ତ୍ତା, ଆମମାନଙ୍କ ଉଦ୍ଧାରକର୍ତ୍ତା, ଆମମାନଙ୍କ ତ୍ରାଣକର୍ତ୍ତା ସେ ମେଘମାଳାରେ ଆସୁଛନ୍ତି। ସେ ତାଙ୍କର ଲୋକମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଆମମାନେ ନିଜକୁ ପ୍ରସ୍ତୁତ କରିବା। ଆମମାନେ ଆମମାନଙ୍କର ସମସ୍ତ ପ୍ରକାର ପାପକୁ ଛାଡ଼ି, ଅଧର୍ମକୁ ଛାଡ଼ି ପବିତ୍ର ଜୀବନଯାପନ କରିବା, କାରଣ ସେ ପବିତ୍ର ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି। ସେଥିପାଇଁ ଆମମାନେ ନିଜକୁ ଉର୍ଦ୍ଧ୍ୱମୁଖ କରିବା, ମସ୍ତକ ଉତ୍ତୋଳନ କରି ଆମେ ପ୍ରଭୁଙ୍କର ଅପେକ୍ଷାରେ ରହିବା। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସୂର୍ଯ୍ୟ ପରାଗ ଦ୍ୱାରା ଆମମାନଙ୍କୁ ପ୍ରଭୁ ଶିଖାଉଛ ଯେ ତୁମର ଆଗମନ ସନ୍ନିକଟ, ତୁମର ମୁକ୍ତି ସନ୍ନିକଟ। ଆମମାନେ ଉର୍ଦ୍ଧ୍ୱମୁଖ କରି ତୁମର ଅପେକ୍ଷାରେ ଅଛୁ ପ୍ରଭୁ, ତୁମେ ଆମକୁ ନେବା ପାଇଁ ଆସ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.